ଜଣେ ହେଉଛନ୍ତି ଅଶ୍ଵତ୍ଥାମା, ଜଣେ ହେଉଛନ୍ତି ଅର୍ଜୁନ। ଜଣଙ୍କର ନାମ ଅରେ ଅଶ୍ଵତ୍ଥାମା, ଜଣଙ୍କର ନାମ ଅରେ ଅର୍ଜୁନ। ଜଣେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କର ପୁତ୍ର, ଆଉ ଜଣେ ଦ୍ରୋଣାଚାର୍ଯ୍ୟଙ୍କର ଛାତ୍ର ବା ଶିଷ୍ୟ। ପୁତ୍ର ହେଉଛି ସ୍ୱାର୍ଥପର, ଛାତ୍ର ହେଉଛନ୍ତି ନିସ୍ୱାର୍ଥପର। ପୁତ୍ର ଚାହେଁ ପିତାର ମୃତ୍ୟୁ ପରେ ସମ୍ପତ୍ତିକି ଭୋଗ କରିବ। ରାଜାଙ୍କର ପୁତ୍ର ଚାହେଁ ପିତାଙ୍କର ମୃତ୍ୟୁ ପରେ ମୁକୁଟକୁ ପିନ୍ଧିକି ରାଜଶାସନ କରିବ। କିନ୍ତୁ ଶିଷ୍ୟ ଗୁରୁଙ୍କର ବାଣୀକି ପ୍ରଚାର କରିବାକୁ ଲାଗେ ନିସ୍ୱାର୍ଥପର ଭାବରେ। ଶିଷ୍ୟ ଗୁରୁ ତତ୍ତ୍ୱକୁ ମନେ ରଖିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଚେତାବନୀ ଦିଏ। ପୁତ୍ର ପିତାଙ୍କୁ ଶ୍ରାଦ୍ଧ ଦିଏ, ବର୍ଷକୁ ଥରଟିଏ ଶ୍ରଦ୍ଧା କରେ। କିନ୍ତୁ ଶିଷ୍ୟ ଅହରହ ଦିନ ରାତି 24 ଘଣ୍ଟା ବର୍ଷ ସାରା ସେ ଗୁରୁଙ୍କୁ ସ୍ମରଣ କରେ, ଗୁରୁଙ୍କୁ ଧ୍ୟାନରେ ଦର୍ଶନ କରେ, ଗୁରୁ ତତ୍ତ୍ୱକୁ, ଗୁରୁ ବାଣୀକୁ ପ୍ରଚାର କରେ, ଗୁରୁଙ୍କୁ ପ୍ରଣିପାତ କରେ, ଗୁରୁ ଦିବସ ପାଳନ କରେ, ଗୁରୁ ପୂର୍ଣ୍ଣିମା ପାଳନ କରେ, ଗୁରୁଙ୍କୁ ବ୍ରହ୍ମା ବୋଲି କହେ, ଗୁରୁଙ୍କୁ ବିଷ୍ଣୁ ବୋଲି କହେ, ଗୁରୁଙ୍କୁ ବ୍ରହ୍ମା ମହେଶ୍ୱର ବୋଲି କହେ, ଗୁରୁଙ୍କୁ ପିତା ବୋଲି କହେ, ମାତା ବୋଲି କହେ, ଗୁରୁଙ୍କର ଚରଣକୁ ବନ୍ଦନ କରେ। ସେଇଥିପାଇଁ ପୁତ୍ର ଠାରୁ ଶିଷ୍ୟ ହେଉଛି ମହାନ।